ରାଜବୀର ହୁଏତ ସେ ଝିଅକୁ ପୁଣି ଥରେ ଏ ମହଲକୁ ଫେରେଇ ଆଣିପାରେ, ହେଲେ ମୁଁ ସେ ଝିଅ ନେତ୍ରାକୁ ଏ ମହଲରେ ପାଦ ବି ପକାଇବାକୁ ଦେବିନି, କେବେ ବି ନୁହେଁ। ମନ୍ଦିରା, ଚା ନେଇକି ମୋ ରୁମ୍କୁ ଆ।
ଆଚ୍ଛା ବଡ଼ ବୋଉମା।
ଶୁଣ, ଆଜିଠାରୁ ରାଜେଶ୍ୱରୀ ରାୟଚୌଧୁରୀ ପରିବାରରୁ ଯେକୌଣସି ସଦସ୍ୟ ବାହାରକୁ ଯାଏ, ତାର ଗୋଟି ଗୋଟି କରି ଟିକିନିଖି ହିସାବ ମୋ ପାଖରେ ପହଞ୍ଚିବା ଦରକାର। ସେ କ'ଣ କରୁଛି, କୁଆଡ଼େ ଯାଉଛି, କାହା ସାଙ୍ଗେ ମିଶୁଛି, ଏସବୁ ମୋର ଜାଣିବା ନିହାତି ଦରକାର। କ'ଣ ବୁଝିଲ? ଆଜିଠୁ କାମରେ ଲାଗିଯାଅ।
ଆଜିଠୁ ତମମାନଙ୍କର କାମ ବନ୍ଦ ହେଇଯିବ। ମୁଁ ଜଣଙ୍କର ଫଟୋ ସେଣ୍ଡ କରୁଛି, ସେ ସେଠିକି ଆସିବ ଆଉ ୟା ପରଠୁ ସେ କାମକୁ ପୁରା କରିବ। ବୁଝିଲ?
ଆଜ୍ଞା।
ଓକେ।
ବଡ଼ ବୋହୂମା କାହା ବିଷୟରେ କଥା ହେଉଛନ୍ତି? ଇଏ ପୁଣି କି କାମ ଯାହାକୁ ଏବେଠୁ ଆଉ କିଏ କରିବ?
ହରି,
ବିକ୍ରମକୁ ଏଠିକି ଆଣିଲା ପରେ ତମେ ପଛପଟ ରାସ୍ତା ନହେଲେ ନାଇଁ ଝରକା ବାଟ ଦେଇ ଚାଲିଯିବ, ଆଉ ତାପରେ ତମେ ଏ ଜାଗାକୁ କେବେ ବି ଫେରି ଆସିବନି। ଯଦି ତମେ ଏଠିକି କେବେ ଫେରି ଆସିବ, ତାହେଲେ ସେଇଟା କେବଳ ତମର ମୃତ୍ୟୁ ହିଁ ହେବ, ଆଉ ଏଇଟା ତମେ ସମ୍ପୂର୍ଣ୍ଣ ଭାବରେ ଭୁଲିଯିବ ଯେ ତମେ ଏଠି କେବେ ରହୁଥିଲ। ବୁଝିଲ ମୋ କଥା?
ଆଜ୍ଞା, ମୁଁ ସବୁ ବୁଝିଗଲି ଆଜ୍ଞା।
ବଡ଼ ବୋଉମା ଏ ଝିଅ ସାଥିରେ କ'ଣ କରିବାକୁ ଯାଉଛନ୍ତି?
ମତେ ଛାଡ଼ିଦିଅ, ମତେ ଯିବାକୁ ଦିଅ।
ତାହେଲେ ତମେ କହିବା କଥା ଏଇଆ ଯେ କାଲିଠୁ ତମ ପାଖକୁ କୌଣସି ଫୋନ୍ କଲ୍ ଆସିନି, am I right?
ଆଜ୍ଞା ସାର୍, ସେମିତି କଲ୍ ଫଲ୍ କିଛି ଆସିନି।
ଆଚ୍ଛା, ତମ ପାଖକୁ କିଛି ମେସେଜ୍ ଫେସେଜ୍ ଆସିଥିଲା କି, ଯାହାକୁ ତମେ ଦେଖିନ କି ଆଭଏଡ଼ କରିଦେଇଛ?
ନାଇଁ ସାର୍, ସେମିତି କିଛି ଆସିନି।
ତମର ଆଉ କିଛି ଅଲଗା ନମ୍ବର ଅଛି କି ଏଇ ନମ୍ବରକୁ ଛାଡ଼ିକି?
ନାଇଁ ସାର୍, ଏଇଟା ମୋର ଗୋଟେ ନମ୍ବର। ହଁ, ମୋ ସ୍ତ୍ରୀ ପାଖରେ ଗୋଟେ ମୋବାଇଲ ଅଛି, ବାସ୍।
ଆଚ୍ଛା, ତମର କାହା ସହିତ ବିବାଦ, I mean କାହା ସାଙ୍ଗରେ ପାଟିତୁଣ୍ଡ ହେଇଥିଲା କି?
ଆମେ ତ ସାଧାରଣ ଲୋକ ସାର୍, ଆମର ବା କାହା ସହିତ ପାଟିତୁଣ୍ଡ ହେବ? କିଏ ବା କାହିଁକି ଆମ ସହିତ ବିବାଦ କରିବ?
ତମର କାମକୁ ଛାଡ଼ିଦେଇ ଆଉ ଅନ୍ୟ କିଛି ଇନକମ୍ ପନ୍ଥା ଅଛି କି? ମାନେ ମୋ କହିବା କଥା, ତମର କୌଣସି ପୈତୃକ ଜମିବାଡ଼ି କିମ୍ବା କଳା ଡିହ, ଏମିତି କୌଣସି ଭୂସମ୍ପତ୍ତି ଅଛି କି ଯାହା ଉପରେ କାହାର ନଜର ପଡ଼ିଥାଇପାରେ, ସେଥିପାଇଁ ତମ ଝିଅକୁ?
ସେମିତି କିଛି ନାହିଁ ସାର୍। ମୁଁ ଗୋଟେ ମାମୁଲି ମଣିଷ, ଚାରି ଚାରିଟା ଝିଅର ବାପା ମୁଁ। ସେମାନଙ୍କୁ ପାଳି ପୋଷି ପାଠ ପଢ଼େଇ ବାହା କରିବା ଚିନ୍ତା ମୋ ମୁଣ୍ଡ ଉପରେ। ଗରିବ ଲୋକଟେ ମୁଁ, କାହାକୁ ଟଙ୍କାଟିଏ ଦେବାର ମୋର ସକ୍ଷମ ନାହିଁ। ସେମାନେ ମୋ ଝିଅକୁ କାହିଁକି ଉଠେଇ ନେଲେ ସେ କଥା ମୁଁ ଜାଣିନି।
ଓକେ ଓକେ, ଠିକ୍ ଅଛି। ଦେଖ, ଆମେ ତମ ଝିଅକୁ ଯେତେ ଶୀଘ୍ର ସମ୍ଭବ ଖୋଜି ଆଣିବା ପାଇଁ ଚେଷ୍ଟା କରୁଛୁ। ଯଦି ଦିନେ ଦିନ ଭିତରେ କୌଣସି ଫୋନ୍ କଲ୍ ନ ଆସେ କିମ୍ବା ତମ ଝିଅକୁ ଛାଡ଼ିବା ପାଇଁ କିଏ ଟଙ୍କା ପଇସା ପତ୍ର ଡିମାଣ୍ଡ ନ କରେ, ତାକୁ କେଉଁମାନେ ଅପହରଣ କରିଛନ୍ତି କିମ୍ବା ତାକୁ ନେଇ କେଉଁଠି ଅପହରଣ କରି ରଖିଛନ୍ତି ତାହା ଜାଣିବା ବଡ଼ କଷ୍ଟକର ହେଇଯିବ।
ବସନ୍ତୁ ରାଜବୀର ବାବା।
ନାଇଁ, ଆପଣ ବସନ୍ତୁ। ଇନ୍ସପେକ୍ଟର, ନେତ୍ରାକୁ କେଉଁମାନେ କିଡ଼ନାପ୍ କରିଛନ୍ତି ଜଣାପଡ଼ିଲା କିଛି?
ନା, ଏପର୍ଯ୍ୟନ୍ତ କୌଣସି ଖୋଜ ଖବର ମିଳିନି। ଏମିତିକି ଅପହରଣକାରୀମାନେ ଟଙ୍କା ପାଇଁ ବି କଲ୍ କରିନାହାନ୍ତି। ସେଥିପାଇଁ ସେମାନେ କେଉଁଠି ଅଛନ୍ତି, ନେତ୍ରାକୁ ନେଇ କେଉଁଠି ରଖିଛନ୍ତି, ସେ କଥା ବି ଜାଣିବା ସମ୍ଭବ ହେଉନି।
ଇନ୍ସପେକ୍ଟର, କିଡ଼ନାପରଙ୍କୁ ଧରିବା ପାଇଁ ଏ ଗୋଟିଏ ରାସ୍ତା ହିଁ ଅଛି, ଫୋନ୍ କଲ୍ ବାସ୍। ଆପଣଙ୍କର ଏତେ ଲିଙ୍କ ଅଛି, ଏତେ କନେକ୍ସନ୍ ଅଛି, ସାରା ସହରରେ ଆପଣଙ୍କର ଇନଫର୍ମର ଘୁରି ବୁଲୁଛନ୍ତି। ଯେତେ ବି ଗୁଣ୍ଡ ବଦମାସ, ଯେତେ ବି ଲୁଟେରା ଗ୍ୟାଙ୍ଗ, ସମସ୍ତଙ୍କ ଖବର ଆପଣଙ୍କ ପାଖରେ ଅଛି। ସେମାନଙ୍କୁ ପଚରା ଉଚରା କରନ୍ତୁ, ଜେରା କରନ୍ତୁ, କିଛି ନା କିଛି ତ ଜଣାପଡ଼ିବ ନା।
ସାର୍, ଯଦି ଆପଣଙ୍କ ପାଖରେ କିଛି ବି ସୁରାଗ ଥାଏ କି ଆପଣ କାହାକୁ ସନ୍ଦେହ କରୁଥାନ୍ତି, ତାହେଲେ ମୋତେ କୁହନ୍ତୁ। ମୁଁ ମୋ ଲୋକମାନଙ୍କୁ ସେମାନଙ୍କ ପଛ ଲଗେଇଦେବି ଆଉ ଆଖି ପିଛୁଳାକେ ମୁଁ ଖବର ସଂଗ୍ରହ କରିନେବି।
ଦେଖ, ଏଇଟା ଆମର କାମ, ଆଉ ଆମ କାମ ଆମକୁ ହିଁ କରିବାକୁ ଦିଅନ୍ତୁ।
ଆପଣଙ୍କ କାମ ଆପଣ କରିବେ, ଠିକ୍ ଅଛି। ବଟ୍ ଏପର୍ଯ୍ୟନ୍ତ କି କାମ କରିଛନ୍ତି ଆପଣ? ଗୋଟେ ଦିନ ବିତିଗଲା, ଗୋଟେ ରାତି ପାଇଗଲା, ଆପଣ କହୁଛନ୍ତି ଯେ ଆପଣଙ୍କ ପାଖରେ କିଛି ବି ଖବର ନାହିଁ।
ଦେଖ, ଆମେ ପୁରା ଚେଷ୍ଟା ଚଲେଇଛୁ। ଆମ ଟିମ୍ ଅପହରଣକାରୀର ସନ୍ଧାନ ନେବାରେ ଲାଗି ପଡ଼ିଛନ୍ତି। ଝିଅକୁ କିଏ ଅପହରଣ କରିଛି, କିଛି ନା କିଛି ସୁରାଗ ନିଶ୍ଚୟ ମିଳିବ।
ସୁରାଗ ମିଳିବ, ନେତ୍ରାର କିଛି ହେଇସାରିଲା ପରେ ଆପଣଙ୍କୁ କିଛି ନା କିଛି ଖବର ନିଶ୍ଚୟ ମିଳିବ। ଆପଣ କାଲି ମୋତେ କ'ଣ କହିଥିଲେ? ଆଜି ସକାଳ ସୁଦ୍ଧା କିଡ଼ନାପରକୁ ଆରେଷ୍ଟ କରିବେ କହିଥିଲେ ନା ନାହିଁ? ହଁ, ଏବେ କହୁଛନ୍ତି ଆପଣଙ୍କ ପାଖରେ କିଛି ବି ଖବର ନାହିଁ।
ଧୈର୍ଯ୍ୟ ଧରନ୍ତୁ ରାଜବୀର ବାବା, ଶାନ୍ତ ହୋଇଯାଆନ୍ତୁ।
କାହିଁକି ଶାନ୍ତ ହେବି କାକା? ଆଉ କେମିତି ଧୈର୍ଯ୍ୟ ଧରିବି? ନେତ୍ରାର କିଡ଼ନାପ ହେବାର 24 ଘଣ୍ଟା ବିତି ସାରିଲାଣି, ଏମାନେ କହୁଛନ୍ତି ୟାଙ୍କ ପାଖରେ କିଛି ବି ଖବର ନାହିଁ।
ରାଜବୀର ବାବା, ଶାନ୍ତ ହୋଇଯାଆନ୍ତୁ। ଆମ ନେତ୍ରା ଆମ ପାଖକୁ ନିଶ୍ଚୟ ଫେରି ଆସିବ।
କାକା,
ମୋ ଝିଅ। ଇନ୍ସପେକ୍ଟର ସାର୍, ମୁଁ ଆପଣଙ୍କୁ ହାତ ଯୋଡୁଛି, ଆପଣଙ୍କ ଗୋଡ଼ ଧରୁଛି, ମୋ ଝିଅକୁ ବଞ୍ଚେଇ ଦିଅନ୍ତୁ, ତାକୁ ଖୋଜି ଆଣନ୍ତୁ।
ଆରେ ଶୁଣନ୍ତୁ ଶୁଣନ୍ତୁ ଶୁଣନ୍ତୁ, ବିଶ୍ୱାସ କରନ୍ତୁ, ଆମେ ଆମର ପୁରା ଶକ୍ତି ଲଗେଇ ତାକୁ ଖୋଜି ବାହାର କରିବା ପାଇଁ ଚେଷ୍ଟା କରୁଛୁ।
ମାଳତୀ, ମାଳତୀ, ତମେ ଟିକେ ଚୁପ୍ ହେଇଯାଅ। ଆସିଲ, ବସ।
ଆପଣମାନେ ସମସ୍ତେ ଧୈର୍ଯ୍ୟ ରଖନ୍ତୁ। ଆମ ପାଖରେ ବି କୌଣସି ମ୍ୟାଜିକ୍ ବାଡ଼ି ନାହିଁ ଯେ ଆମେ ତାକୁ ଛୁଇଁ ଦେଇ ଅପହରଣକାରୀକୁ ଖୋଜି ପାଇଯିବୁ। ତେବେ ବିଶ୍ୱାସ ରଖନ୍ତୁ, ଯେଉଁମାନେ ଏ କାମ କରିଛନ୍ତି ତାକୁ ଆମେ ନିଶ୍ଚୟ ଖୋଜି ବାହାର କରିବୁ, ସେମାନଙ୍କୁ ଜମା ଛାଡ଼ିବୁନି। ସେଥିପାଇଁ ଆମକୁ ଆମ ତରିକାରେ କାମ କରିବାକୁ ହେବ।
ଠିକ୍ ଅଛି, ଆପଣଙ୍କର ଯେମିତି କାମ କରିବାର ଅଛି ଆପଣ କରନ୍ତୁ, ମୋର କିଛି ବି କହିବାର ନାହିଁ। କାହିଁକିନା ଆପଣଙ୍କ ଦ୍ୱାରା କିଛି କାମ ହେବ ବୋଲି ମୁଁ କାହିଁ ବିଶ୍ୱାସ କରିପାରୁନି। ଆପଣଙ୍କୁ ଏ ଥାନାରେ ବସିବା ପାଇଁ ଭଲ ଲାଗୁଛି, ଆପଣ ବସନ୍ତୁ, ମୁଁ ଚାଲିଲି ମୋ କାମରେ।
ତେବେ ନେତ୍ରାକୁ ଖୋଜିକି ବାହାର କରିବାର ଦାୟିତ୍ୱ ମୋର, ଆଉ ମୁଁ ମୋ ନେତ୍ରାକୁ ଫେରେଇକି ହିଁ ଆଣିବି।
ନାଇଁ ରାଜବୀର ବାବୁ, ଆପଣ ସେମିତି କରନ୍ତୁନି। ଏଥିରେ ଆପଣଙ୍କ ଜୀବନ ପ୍ରତି ବିପଦ ଅଛି। ସେମାନେ ବଡ଼ ମାରାତ୍ମକ ଲୋକ। ଯଦି ଆପଣଙ୍କର କିଛି ହେଇଯାଏ ତାହେଲେ ଆମେ ସ୍ୱାମୀ ସ୍ତ୍ରୀ ନିଜକୁ କେବେ କ୍ଷମା କରିପାରିବୁନି।
ମୋ ବାପା ବହୁତ ଖରାପ ଲୋକ। ମୁଁ ଏକୁଟିଆ ରହିଯିବି, ହେଲେ ମୋ ଘରକୁ କେବେ ବି ଫେରିବିନି।
ମାରାତ୍ମକ ଲୋକ?
ତୁ କେମିତି ଜାଣିଲୁ ସେମାନେ ମାରାତ୍ମକ ଲୋକ ବୋଲି?
ତୁ ତୋ ଝିଅକୁ କିଡନାପ୍ କରେଇଛୁ ନା?
ତୁ ନେତ୍ରାକୁ କିଡନାପ୍ କରିଛୁ ନା? ଜବାବ ଦେ ମତେ।
ରାଜବୀର ବାବୁ, ଏ କ'ଣ କରୁଛନ୍ତି ଆପଣ? ଛାଡ଼ନ୍ତୁ, ଛାଡ଼ନ୍ତୁ।
ରାଜବୀର ବାବା, ମୋ କଥା ମାନନ୍ତୁ, ତାକୁ ଛାଡ଼ି ଦିଅନ୍ତୁ ପ୍ଲିଜ୍, ଛାଡ଼ି ଦିଅନ୍ତୁ ରାଜବୀର ବାବା।
ଜବାବ ଦେ ମତେ।
ତୁ ନେତ୍ରାକୁ ଜଙ୍ଗଲ ମଝିରେ ଛାଡ଼ି ଦେଇକି ଚାଲି ଯାଇଥିଲୁ, ଆଉ ଏବେ ନେତ୍ରାଠୁ ମୁକ୍ତି ପାଇବା ପାଇଁ ସେ ଗୁଣ୍ଡାମାନଙ୍କ ହାତରେ ଟେକି ଦେଇଛୁ ନା ତାକୁ?
ରାଜବୀର ବାବୁ, ଏଇଠି ଏମିତି କିଛି ବି କରନ୍ତୁନି, ଏଇଟା ଥାନା।
ଏଇ, ତତେ କିଛି ପଚାରିଲି, ଜବାବ ଦେ ମତେ।
ନାଇଁ ରାଜବୀର ବାବୁ, ଆପଣ ଏ କ'ଣ କହୁଛନ୍ତି? ମୁଁ କିଛି କରିନି, ମୁଁ ନେତ୍ରାକୁ ଅପହରଣ କରିନି, ମୁଁ ସତ କହୁଛି। ମୁଁ ତ ମୋ ଝିଅକୁ ଘରୁ ନେଇକି ଫେରୁଥିଲି।
ହଁ ରାଜବୀର ବାବା, ସେ ସତ କହୁଛନ୍ତି। ତାଙ୍କର ଏଥିରେ କିଛି ବି ଭୁଲ ନାହିଁ, ସେ କିଛି ବି କରିନାହାନ୍ତି।
କ୍ଷମା କରିବେ ମୋତେ, ମୁଁ ନିଜକୁ କଣ୍ଟ୍ରୋଲ କରିପାରିଲିନି। I am sorry sir, I am really sorry. ହେଲେ ମୁଁ ମୋ ନେତ୍ରାକୁ ଖୋଜିବା ପାଇଁ ନିଶ୍ଚୟ ଯିବି।
ମୁଁ ଆସିସାରିଛି।
ପ୍ରଣାମ ବଡ଼ ବୋହୂମା। ବହୁତ ଲମ୍ବା ବନବାସ ଦେଲେ ବଡ଼ ବୋହୂମା।
ହୁଁ, ସେଇଥିପାଇଁ ତ ଡକେଇଛି।
ଜାଣିଛି, ନିଶ୍ଚୟ କିଛି ଜରୁରୀ କାମ ଥିବ, ସେଇଥିପାଇଁ ତ ମୋତେ ଡାକିଛନ୍ତି।
ଏଇ ଆଡ୍ରେସକୁ ତମକୁ ଯିବାକୁ ପଡ଼ିବ। ଏଠି ଗୋଟେ ତମକୁ ଝିଅ ମିଳିବ। ଯୋଉଠୁ ତମେ ଆସିଥିଲ ସେ ଝିଅକୁ ନେଇ ତମକୁ ସେଠି ଫେରିଯିବାକୁ ହବ, ଯେମିତି କେବେ ବି ତାକୁ ଏଠି ଆମେ ଦେଖିବାକୁ ପାଇବୁନି। ସେ ଝିଅକୁ ନେଇକି ତମେ ଏତେ ଦୂରକୁ ପଳେଇବ ଯେମିତି କେବେ ବି ସେ ଏଠିକି ଫେରିକି ଆସିପାରିବନି।
ଆଉ ଗୋଟେ କଥା ମନେ ରଖିବ, ସେଇ ଝିଅର ଆମକୁ ଜୀବନ ନେବାର ନାହିଁ। ଏ କାମ ପାଇଁ ତତେ ଯେତିକି ଟଙ୍କା ମିଳିବା କଥା ସେତିକି ମିଳିଯିବ।
ଆଜ୍ଞା ବଡ଼ ବୋଉମା, ଆପଣ ଆଦୌ ବ୍ୟସ୍ତ ହୁଅନ୍ତୁନି, କାମ ହେଇଯିବ।
ଆଜ୍ଞା, କିଛି ଖବର ମିଳିଛି।
ଭାରି ଶୋଷ ଲାଗୁଛି। ଅଙ୍କଲ, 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 ଓ ଦୁଷ୍ଟ ଅଙ୍କଲ! ଲାଗୁଛି ଏ ଦୁଷ୍ଟ ଅଙ୍କଲ ନାହାନ୍ତି, କୁଆଡ଼େ ବାହାରକୁ ଯାଇଛନ୍ତି। ଯଦି ମୁଁ ଏଠୁ ପଳେଇଯିବି, ତାହେଲେ ସେମାନେ ଆଉ ମୋତେ ଧରି ପାରିବେନି।
ତତେ ନେଇ ଦୁବାଇରେ ବିକିଦେଲେ ଢେର ପଇସା ମିଳିବ।
ବନ୍ଧନ ଏ ଜନ୍ମ ଜନ୍ମର,
ବନ୍ଧନ ଏ ଜନ୍ମ ଜନ୍ମର।